ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଚାଉଳ, ଗହମ, ଅଟା, ବେସନ, ଡାଲି, ଚୁଡ଼ା ଇତ୍ୟାଦି ଏହିପରି କେତେକ ଜିନିଷ ଅଛି, ଯାହାକୁ ଆମେ ଅଧିକ ଦିନ ସାଇତି ରଖିଲେ ଏଥିରେ ଉକୁଣିଆ ପୋକ, ଚାଉଳ ପୋକ ହୋଇଯାଇଥାଏ। ଏହା ମଧ୍ୟ ଗମରା ହୋଇ ନଷ୍ଟ ମଧ୍ୟ ହୋଇଯାଏ। ଏହି କେତୋଟି ସରଳ ଉପାୟକୁ ଆମେ ଠିକ୍ ଢଙ୍ଗରେ ପ୍ରୟୋଗ କରିପାରିଲେ ଏହା ମନ୍ତ୍ର ପରି କାମ କରିଥାଏ। ପ୍ରଥମେ ଏସବୁ ଜିନିଷ ରଖୁଥିବା ଡବା, ବସ୍ତା ବା ଯେକୌଣସି ଜିନିଷକୁ ପ୍ରଥମେ ଭଲ କରି ସଫା କରନ୍ତୁ। ଏହାପରେ ଶୁଖିଲା କପଡ଼ାରେ ଏହାକୁ ଭଲ କରି ପୋଛିକିରି ଯଦି ହେବ ଖରା ମଧ୍ୟ ଦେଇଦେଲେ ଏହା ବହୁତ ଭଲ ହୋଇଥାଏ, ଯେପରି ଏହା ଓଦା ନ ରୁହେ। ଚାଉଳ, ଗହମ ଇତ୍ୟାଦି ରଖୁଥିବା ଡବା ବା ପାତ୍ରର ତଳେ କିଛି ଶୁଖିଲା ନିମ୍ବପତ୍ର ଏବଂ କିଛି ଗୁଣ୍ଡ ଲୁଣ ରଖିଦିଅନ୍ତୁ। ଏଥିରେ ଚାଉଳ ବା ଗହମରେ ଉକୁଣିଆ ପୋକ ହେବେ ନାହିଁ କି ଚାଉଳ ମଧ୍ୟ ବା ଗହମ ମଧ୍ୟ ଗମରା ହେବ ନାହିଁ। ଏହା ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। ସେହିପରି ଡାଲି, ବେସନ, ଅଟା, ଚୁଡ଼ା ରଖୁଥିବା ଡବା ବା ପାତ୍ର ତଳେ କିଛି ହେଙ୍ଗୁ ରଖିଦେଲେ ଏଥିରେ କୌଣସି ପ୍ରକାର ପୋକ ଲାଗିନଥାନ୍ତି ଏବଂ ଏହା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ମଧ୍ୟ ରହିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।